पृथ्वी को इजाजत दे और वो सारे पानी को सोख ले और अपने सारे पानी को पी ले। खुदावंद, तेरे जीवित नाम में ये पृथ्वी। हाँ खुदा बाप, ऐसा ही हो।
ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖି ସାରିଅଛନ୍ତି। ଆଉ ସେଇ ଭିଡ଼ିଓକୁ ଆମେ ଦେଖିଲୁ, ତାହା ପଞ୍ଜାବର, ଏବଂ ଆମେ ଦେଖୁଛୁ ଅଦ୍ଭୁତ ଭାବରେ ପାଣି ପରିପୂର୍ଣ୍ଣ ହେଇକି ଥିଲା, ହଠାତ୍ ତାହା ସେଇ ମାଟି ତଳକୁ ଖସିକି ପାଣି ପଳେଇ ଯାଉଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଗୋଟିଏ ବହୁତ ଅଦ୍ଭୁତ ବିଷୟ ଅଟେ। ହଁ ମୋର ପ୍ରିୟମାନେ, ଆଜି ଆମେ ଦେଖୁଛୁ ପଞ୍ଜାବରେ, ଆମେ ଦେଖୁଛୁ ଯେ ବନ୍ୟା ହେଇଛି ଆଉ ପାଣି ପରିପୂର୍ଣ୍ଣ ହେଇଛି, ପାଣି କୁଆଡ଼େ ମଧ୍ୟ ଯାଇପାରୁନା, ସେଥିପାଇଁ ଘର ମଧ୍ୟ ବୁଡ଼େଇ ଅଛି ଆଉ ଅନେକ ଲୋକମାନେ କଷ୍ଟ ପାଉଛନ୍ତି ଆଉ ଅନେକ ଲୋକମାନଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। ଏହିପରି ପରିସ୍ଥିତିରେ ଅଛନ୍ତି, କିନ୍ତୁ ଆମମାନଙ୍କୁ ସେଇ ପ୍ରତ୍ୟେକ ରାଜ୍ୟମାନଙ୍କ ନିମନ୍ତେ, ପ୍ରତ୍ୟେକ ଦେଶମାନଙ୍କ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେଠାରେ ଆମେ ଦେଖୁଛୁ ପ୍ରଭୁଙ୍କର ଦାସମାନେ, ସେମାନେ ମଧ୍ୟ ପହଞ୍ଚି ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପାଣିରେ ଚାଲିକି ମଧ୍ୟ ଯାଇ ସେମାନେ ସାହାଯ୍ୟ କରୁଛନ୍ତି। ପ୍ରଭୁ ସେ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କରନ୍ତୁ। ଆଉ ତା ସହିତ ଅନେକ ପରିବାରରେ ଦୁଃଖ ଆସିଛି, କଷ୍ଟ ଆସିଛି, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେଥିପାଇଁ ପ୍ରାର୍ଥନା କରିବା। ଆଉ ପ୍ରଭୁ ଅଦ୍ଭୁତ ଭାବରେ କାର୍ଯ୍ୟ କରିବେ। ପ୍ରଭୁଙ୍କ ପାଖରେ ସମସ୍ତ ଅଧିକାର ଅଛି। ମୋର ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଯେପରି ପଞ୍ଜାବର ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇ ଦେବେ ଆଉ ପ୍ରଭୁ ସେ ପଞ୍ଜାବର ପ୍ରତ୍ୟେକ ପାଣିକୁ ମଧ୍ୟ ଶୁଖାଇ ଦେବେ। ଆଉ ଯେତିକି ଦେଶରେ ଏହିପରି ବନ୍ୟା ହେଇଅଛି, ପ୍ରଭୁ ସେ ପ୍ରତ୍ୟେକ ପାଣିକୁ ଶୁଖାଇ ଦେବେ। ତ ମୋର ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ସମସ୍ତ ରାଜ୍ୟମାନଙ୍କ ନିମନ୍ତେ ଆଉ ଦେଶମାନଙ୍କ ନିମନ୍ତେ, ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଆମମାନେ ଆଜିର ଏହି ସକାଳ ସମୟରେ ଆମମାନେ ପ୍ରାର୍ଥନା କରିବା। ହଁ ସର୍ବଶକ୍ତିମାନ ପରମେଶ୍ୱର, ରାଜାମାନଙ୍କର ରାଜା, ତୁମେ ମହାନ, ତୁମେ ପବିତ୍ର ପରମେଶ୍ୱର ପିତା। ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଛି ପିତା, ପବନ ଏବଂ ପାଣି ସମସ୍ତ ବିଷୟ, ବର୍ଷା ମଧ୍ୟ ପ୍ରଭୁ ତୁମରି ଆଜ୍ଞାକୁ ମାନନ୍ତି। ପିତା, ତୁମେ ଦୟାକର ପ୍ରଭୁ ସେଇ ପଞ୍ଜାବର ପ୍ରତ୍ୟେକ ଲୋକମାନଙ୍କୁ। ଆଉ ପ୍ରଭୁ, ସେ ପାଣି ଯେଉଁଟାକି ପରିପୂର୍ଣ୍ଣ ଅଛି, ତାହା ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଶୁଖିଯାଅ, ଯେପରି ସମସ୍ତ ଲୋକ ପ୍ରଭୁ ସେଇ ପ୍ରତ୍ୟେକ ବର୍ଷାରୁ, ପ୍ରତ୍ୟେକ ବନ୍ୟାରୁ ଉଦ୍ଧାର ପାଇବେ। ଆଉ ଯେଉଁ ପରିବାରରେ ଦୁଃଖ ଅଛି ପିତା, ପ୍ରଭୁ କଷ୍ଟରେ ପଡ଼ିଅଛନ୍ତି, ପ୍ରଭୁ ତୁମର ଦୃଷ୍ଟି ତାଙ୍କ ପରିବାରରେ ରହୁ, ତୁମେ ତାଙ୍କୁ ସାହାଯ୍ୟ କର। ଆଉ ଯେତିକି ଜଣ ପ୍ରଭୁ ସାହାଯ୍ୟ ପାଇଁ ପ୍ରଭୁ ବାହାରି ଅଛନ୍ତି, ତାଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ପାଣିରେ ଯିବା ସମୟରେ ପ୍ରତ୍ୟେକ ସମୟରେ ତୁମେ ତାଙ୍କୁ ସାହାଯ୍ୟ କର। ଅନେକ ଲୋକମାନେ ରୋଗରେ ଥାଇପାରନ୍ତି ଏ ସମୟରେ, ପ୍ରଭୁ ତାଙ୍କୁ ପ୍ରତ୍ୟେକ ଜଣଙ୍କୁ ତୁମେ ସାହାଯ୍ୟ କର। ରହିବା ପାଇଁ ଘର ନାହିଁ ପ୍ରଭୁ, ପିଲା ଛୁଆମାନଙ୍କୁ ଦେଖିପାରୁନାହାନ୍ତି, ସେହିପରି ପରିସ୍ଥିତି ଜଟିଳ ହେଇଅଛି। ପ୍ରଭୁ ତୁମେ ଦୟା କର। ହଁ ପବିତ୍ର ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଦୟା କର ପିତା, ଆଉ ପ୍ରତ୍ୟେକ ଜଣଙ୍କୁ ଉଦ୍ଧାର କର, ଯେପରି ପ୍ରଭୁ ସେ ପଞ୍ଜାବରେ ଆଉ ଅଧିକରୁ ଅଧିକ ତୁମକୁ ମହିମା କରିବେ, ପ୍ରଶଂସା କରିବେ, ତୁମ ପାଇଁ ବଞ୍ଚିବେ। ଆଉ ଯେତିକି ଦେଶମାନଙ୍କରେ ଏପରି ବନ୍ୟା ହେଇଅଛି, ପ୍ରଭୁ ଯୀଶୁଙ୍କ ନାମରେ ଘୋଷଣା କରୁଛି, ସେ ପ୍ରତ୍ୟେକ ପାଣି ଶୁଖିଯାଉ ନାଜାରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ହାଲେଲୁୟା। ହଁ ପ୍ରଭୁ, ତୁମେ ପ୍ରୋଟେକ୍ସନ୍ ଦିଅ ପିତା। ହଁ ପ୍ରଭୁ, ସମସ୍ତେ ଯେପରି ତୁମକୁ ଜାଣିବେ, ସତ୍ୟ ବିଷୟକୁ ବୁଝିବେ ଏବଂ ତୁମରି ପାଇଁ ଉଦ୍ଯୋଗ ସହକାରେ ବଢ଼ିବେ ପିତା, ପ୍ରତ୍ୟେକ ଜଣଙ୍କୁ ତୁମେ ଆଶୀର୍ବାଦ କର। ହଁ ପବିତ୍ର ରାଜା, ତୁମେ ପ୍ରାର୍ଥନା ଶୁଣିଅଛ ଏବଂ ପ୍ରଭୁ ତୁମେ ପ୍ରଭୁ ଦୟା କରିଅଛ, ତୁମରି କାର୍ଯ୍ୟକୁ ତୁମେ କରିଅଛ ରାଜା, ତୁମେ ଗୌରବ ପାଅ। ପ୍ରଭୁ, ଏ ସମସ୍ତ ପ୍ରାର୍ଥନା ତୁମରି ପବିତ୍ର ହସ୍ତରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।